ଟାଣି ଟୁଣି ମୋତେ ରେପ୍ ଆଟେମ୍ପ କରିଥିଲେ। ତାପରେ ଘରକୁ ଆସି ଚାପୁଡ଼ା ମାଇଲେ, ଛାତ ଉପରୁ ଚାପୁଡ଼ା ମାଇଲେ। ତାପରେ ମୁଁ ଜୀବନ ବିକଳରେ ରୋଡ଼ ଉପରୁ ଡେଇଁକି ପଳେଇ ଆସିଲି।
ଏମିତି ସ୍ୱାମୀ ଜଗତେ ନଥିବେ। ଗୁଣ୍ଡା ଲଗାଇ ସ୍ତ୍ରୀର ଇଜ୍ଜତ ଲୁଟିବାକୁ କରିଥିଲା ଯୋଜନା। ଷଢ଼ୁକୁ ଡକାଇ ରଚିଥିଲା ଘୋର ଷଡ଼ଯନ୍ତ୍ର। ଧରିଲେ ଗାଁ ଲୋକେ, ଦେଲେ ଉତ୍ତମ ମଧ୍ୟମ। ବିବାହ ପରେ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ। କୁହନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଗୋଟିଏ ଜନ୍ମର ନୁହେଁ। ବେଦୀରେ ସାତ ଫେରା ନେଇ ସାତ ଜନ୍ମର ସମ୍ପର୍କରେ ଯୋଡ଼ି ହୁଏ ସ୍ୱାମୀ। ସ୍ତ୍ରୀର ପ୍ରତିଟି ସୁଖରେ, ପ୍ରତିଟି ଦୁଃଖରେ ସହଭାଗୀ ରହିବାକୁ ନିଏ ଶପଥ। ହେଲେ ସେହି ସ୍ୱାମୀ ଯେ କେତେ ନିଷ୍ଠୁର ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ରାଣୀପୋଖରୀ ଗାଁର ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗୁଣ୍ଡା ଲଗାଇ ତାଙ୍କ ଇଜ୍ଜତ ଲୁଟିବାକୁ ତାଙ୍କ ନିଜ ସ୍ୱାମୀ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ଆଳି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ ସେ ରାଣୀପୋଖରୀ ଗ୍ରାମର ଆଶିଷ ଦାସଙ୍କୁ ବିବାହ କରିଥିଲେ। ବାହାଘର ପରଠୁ ତାଙ୍କୁ ଲଗାତାର ନିର୍ଯାତନା ଦେଇ ଆସୁଥିଲେ ଆଶିଷ। ଏମିତିକି ନିଜର ଏକମାତ୍ର ଝିଅକୁ ବି ଆଶିଷ ଭଲ ପାଉନଥିବା ଅଭିଯୋଗ ଆଣିଛନ୍ତି ମହିଳା। ଝିଅର ମୁହଁ ଚାହିଁ ସେ ସବୁ ନିର୍ଯାତନାକୁ ମଥା ପାତି ସହି ଆସୁଥିଲେ। ହେଲେ ଗୁରୁବାର ସବୁ ସୀମା ଟପିଗଲେ ଆଶିଷ। ଦୁଇ ଜଣ ଯୁବକଙ୍କୁ ଘରକୁ ଆଣି ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବା ସହ ତାଙ୍କ ଇଜ୍ଜତ ଲୁଟିବାକୁ ଉଦ୍ୟମ କରିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଜୀବନ ବିକଳରେ ସେ ଘର ଭିତରୁ ରାସ୍ତାକୁ ଦୌଡ଼ି ପଳାଇଥିଲେ। ହେଲେ ଆକ୍ରମଣକାରୀମାନେ ରାସ୍ତା ଉପରେ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ। ଗ୍ରାମବାସୀମାନେ ଏସବୁ ଦେଖିବା ପରେ ଆକ୍ରମଣକାରୀଙ୍କୁ କାବୁ କରିବା ସହ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀମାନେ ପୁଲିସକୁ ଡାକି ସମ୍ପୃକ୍ତ ଯୁବକଙ୍କୁ ଜିମା ଦେଇଛନ୍ତି। ଆଶିଷ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ନ୍ୟାୟ ପାଇଁ ମହିଳା ଜଣକ ଆଳି ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ମାରଧର କରିଛନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ସବୁ ଟର୍ଚର କରିଛନ୍ତି। ମୋ ଛାତ ଉପରେ ମୋ ଝିଅକୁ ନେଇକି ବସିଥିଲି ସନ୍ଧ୍ୟାବେଳେ, ମୋ ଭିଣେଇ ବିଦା କରିଦେଲେ। ମୋ ସ୍ୱାମୀ ବିଦା କରି ମୋତେ ମାରିକି ମୋତେ ରେପ୍ କେସ୍ ଆଟେମ୍ପ କରିଥିଲେ। ମୋ ଭିଣେଇ ମୋ ସ୍ୱାମୀ ସବୁ ମିଶି ମାରି ବିଦା କଲେ। ମୁଁ ମୋ ଜୀବନ ବିକଳରେ ଦୌଡ଼ି ଆସି ରାସ୍ତା ଉପରେ, ରୋଡ଼ ଉପରେ ଆସି ସେଠି ବି ମାରିଲେ ସମସ୍ତେ ମିଶିକି। ତାପରେ ପବ୍ଲିକ ମାନେ, ଲୋକମାନେ ଘେରି ଆସି ମୋତେ ବଞ୍ଚେଇଲେ, ନହେଲେ ମୋ ଜୀବନ ହତ୍ୟା କରିବାକୁ ଯାଇଥିଲି, ନଈକି ଡେଇଁବା ପାଇଁ ମରି ଯାଇଥାନ୍ତି। ମୋତେ ସେମାନେ ବଞ୍ଚେଇଲେ।
ଝିଅ ଛାତ ଉପରେ ଥିଲା, ତାର ଦୁଇ ଜଣ ସାଙ୍ଗକୁ ନେଇକି ଝିଅକୁ ଟାଣି ନେଇ ତାକୁ ରେପ୍ କର ଆଉ କର ଏହା କହିକି ଝିଅକୁ ଛାଡ଼ି ଦେଇ ଦୌଡ଼ି ପଳେଇଲା। ଝିଅ ହାଉଳି ଖାଇକି ଗାଁ ବାଲାଙ୍କୁ ଡାକ ପକେଇ ଦୌଡ଼ିକି ସେ ଛାତ ଉପରୁ ତଳକୁ ପଳେଇଲା। ଯେମିତି ତଳକୁ ପଳେଇ ଆସିଛି, ତା ସ୍ୱାମୀ ମାରିକି, ସେ ଆଶିଷ ମାରିକି ତାକୁ ଜାରା ସାରା ଅବସ୍ଥା। ଜୀବନରୁ ଗାଁ ଲୋକ ଉପସ୍ଥିତ ନଥିଲେ, ସେ ଜୀବନରୁ ମାରି ଦେଇଥାନ୍ତେ। ଗାଁ ଲୋକଙ୍କ ପାଇଁ ଅଳ୍ପ ଝିଅ ଜୀବନରୁ ବଞ୍ଚିଗଲା।
ସେପଟେ ଆଶିଷଙ୍କ ବୟାନ ଘଟଣାକୁ ଆହୁରି ବିବାଦୀୟ କରିଛି। ତାଙ୍କ କହିବା କଥା, ପତ୍ନୀଙ୍କ ଭିଣୋଇ ସୂଚନା ନ ଦେଇ ହଠାତ୍ ସକାଳେ ଘରକୁ ଆସିଥିଲେ। ତାଙ୍କ ପତ୍ନୀଙ୍କ ସହ ଏକୁଟିଆ କଥା ହେବାକୁ କହିବାରୁ ସେ ନିଜେ ଛାତରୁ ତଳକୁ ପଳାଇ ଆସିଥିଲେ। ପରେ ତାଙ୍କ ସଢ଼ୁ ପତ୍ନୀଙ୍କୁ ମାଡ଼ ମାରୁଥିବା ଜାଣିବାକୁ ପାଇବା ପରେ ସେ ବିରୋଧ ମଧ୍ୟ କଲେ। ଆଉ ଏତିକି ବେଳେ ତାଙ୍କ ସ୍ତ୍ରୀ ଘରୁ ବାହାରକୁ ଚାଲିଗଲେ। ତାଙ୍କ ଭିଣୋଇ ମଧ୍ୟ ତାଙ୍କ ପଛେ ପଛେ ଗଲେ। ବାହାରେ ଗ୍ରାମବାସୀ ଉଭୟଙ୍କୁ କାବୁ କରିଥିବା ସେ ସୂଚନା ଦେଇଛନ୍ତି। ଏମିତିକି ପତ୍ନୀ ଆଣିଥିବା ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି ଆଶିଷ। ସେପଟେ ତଦନ୍ତ ପରେ ମହିଳା ଜଣକ ମିଛ କହୁଥିବା ପୁଲିସ ସୂଚନା ଦେଇଛି।
ସେ ଯୋଉ କଥା କହିଛି, ତା ଭେଣେଇକି ସେ ନିଜେ ଡାକିଲା। ମୁଁ ବସିଥିଲି ପିଣ୍ଡାରେ, ମୁଁ ଟୋଟାଲ ଜାଣିନି ତା ଭେଣେଇ ଆସିବ ବୋଲି। ମୁଁ ପିଣ୍ଡାରେ ବସିଥିଲି, ତା ଭେଣେଇ ଆସି ପହଞ୍ଚିଲା। ପହଞ୍ଚିଲା ଯେତେବେଳେ ସେଠୁ ମୁଁ ସେଠୁ ଘରେ ବୋଉ ଆଇଲା ଚାହା କରିବାକୁ, ମୁଁ ତାଙ୍କ ଘରେ ବସିନି। ମୋ ଝିଅ କଥା ପଚାରିଲା, ମୁଁ ଛାତ ଉପରେ ଅଛି। କହିଲା, ଛାତ ଉପରେ କିଏ ଅଛି? ମୁଁ କହିଲି ମୋ ସ୍ତ୍ରୀ ଅଛି, ତା ମା ଅଛି, ମାନେ ମୋ ସ୍ତ୍ରୀ ଅଛି, ମୋ ଝିଅ ଅଛି। କହିଲା ଠିକ ଅଛି, ମୁଁ ଯାଉଛି ଝିଅ କତିକି। ମୁଁ ତା ପଛେ ପଛେ ଯେମିତି ଗଲି, କହିଲା ତମେ ଟିକେ ତଳକୁ ଯାଅ। ମୋ ସ୍ତ୍ରୀ ସେଠୁ କିଛି କହିଲା ନା, ମୁଁ ସେଠୁ ତଳକୁ ପଳେଇ ଆଇନି ତାଙ୍କ ଦି ଜଣ କଥା ହେବା ପାଇଁ। ଦି ଜଣ କଥା କଣ, ସେ ତାଙ୍କ ମାଡ଼ଗୋଳ ମାଡ଼ଗୋଳ। ମୋ ଝିଅ ଯେମିତି କାନ୍ଦିଲା, ମୁଁ ଦୌଡ଼ି ଗଲି। ଦୌଡ଼ି ଗଲା ବେଳକୁ ସେ ତାକୁ ମାରିସାରିଲାଣି। ମୁଁ ଏକୁ କୁଣ୍ଡଉ କୁଣ୍ଡଉ ମୋ ସ୍ତ୍ରୀ ତାକୁ ଦୌଡ଼ିକି କୁଆଡ଼େ ଦାଣ୍ଡକୁ ପଳେଇଲା। ମୁଁ ଏକୁ ଧରିବି ନା ମୋ ସ୍ତ୍ରୀକି ଧରିବି? ହେଲା, ତା ସ୍ତ୍ରୀ ପଳେଇଲା। ମୁଁ ସେଠି ଯେମିତି ଅଟକାଟକି କଲେ ମୋ ସ୍ତ୍ରୀକି ପଳେଇଲା, ମୋ ସ୍ତ୍ରୀକି ସେଠି ଚପଲରେ ସେ ବାଡ଼େଇଲା। କିଏ? ମୋ ସଡୁ ଚପଲରେ ବାଡ଼େଇଲା। ଚପଲରେ ବାଡ଼େଇଲା ପରେ ମୁଁ ସେଠୁ କଣ କହିବି? ମୋ ସ୍ତ୍ରୀକି ସେଠୁ ବସେଇକି, ସେଠୁ ଜବରଦସ୍ତ ବସେଇକି ବାଇକରେ ମୁଁ ସିଆଡ଼ୁ ଆଳି ଆଡ଼କୁ ନେଇଗଲି। ମୁଁ ସିଆଡ଼କୁ ନେଇଗଲେ ଇଏ ଆଡ଼ୁ ପଳେଇଯିବ।
ସେଠି ନେଇଗଲି, ସେଠୁ ସବୁ ବୁଝେଇ ବାଝେଇ ପୁଣି ଘରକୁ ନେଇକି ଆସିଲା ବେଳେ ଇଏ ଏପଟେ ଗାଁ ଲୋକ ତାକୁ ଘେରିକି ବାଡ଼େଇଛନ୍ତି। ମୁଁ ଯିବି, ମତେ ମାଇଲେ, ମୋ ସ୍ତ୍ରୀ ଓହ୍ଲେଇ ନେଇଗଲେ। ମୋ ସ୍ତ୍ରୀ ସେଠି କହି ତମେ ଜାଣିନା, ସେଇ କଥା ସେ କହିଛି।
ତାଙ୍କ ରିପୋର୍ଟକୁ ଆଧାର କରି ଆମର ଆଳି ଥାନା କେସ୍ ନମ୍ବର 517/23 ରୁଜୁ ହେଇଛି under section 498A, 294, 323, 307, 506, 354A and 34 IPC ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏ କେସ୍ ଆମେ କାଲି ସେ ଖବର ପାଇଲା ପରେ ତାଙ୍କ ଗାଁରେ ସେ ଗଣ୍ଡଗୋଳ ହେଉଥିଲା ଏବଂ ଗାଁ ଲୋକ କିଛି ଅଟକ ରଖିଥିଲେ। ଆମେ ତାକୁ ଉଦ୍ଧାର କରି ସେଠୁ ଆଣିଥିଲୁ ଏବଂ ସେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିସାରି ଆମେ ତଦନ୍ତ ଆରମ୍ଭ କଲୁ। କରିବାରେ ଜଣାପଡ଼ିଲା ତାର ସ୍ୱାମୀ ଏବଂ ତାର ସେ ଗୁଣ୍ଡା ଲଗେଇ ଯେଉଁ ମାଡ଼ ମାରିଥିବା କଥା, ସେଇଟା ଆକ୍ଚୁଆଲି ମିଛ କଥା। ତାର ସେ ନିଜ ସଢ଼ୁ ଯିଏ ଲୋକାପଡ଼ାର, ସିଏ ଯାଇଥିଲେ ଏବଂ ସେ ତାଙ୍କୁ ମରାମରି କରିଥିବାରୁ ସେ ତାର ସ୍ୱାମୀ ଏବଂ ତା ସଢ଼ୁକୁ ଆମେ ଆଜି ଆରେଷ୍ଟ କରୁଛୁ ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।